ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ ସହ ଯଜ୍ଞ କରାଯାଉଛି। ଏଥିସହ ମହାପ୍ରଭୁଙ୍କ ନିକଟରେ ତୁଳସୀ ମଧ୍ୟ ଲାଗି କରାଯାଇଛି। ଶ୍ରୀମନ୍ଦିର ସିଂହାରୀ ସେବାୟତ ଗଣିନାଥ ସିଂହାରୀଙ୍କ ଉଦ୍ୟମରେ ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ସମ୍ମୁଖରେ ଏହି ଯଜ୍ଞ ଓ ଦୀପଦାନ କରାଯାଇଛି। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକମାନେ ବହୁତ କଷ୍ଟ ପାଇଲେଣି। ଉଦ୍ଧାର କାର୍ଯ୍ୟ ପାଇଁ ଯାଉଥିବା ମେସିନ୍ ବାରମ୍ବାର ଭାଙ୍ଗୁଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଛି। ଏଣୁ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ସେବାୟତମାନେ ପ୍ରାର୍ଥନା କରିଛନ୍ତି। ଏହି ହୋମ ଓ ପ୍ରାର୍ଥନା ଦ୍ୱାରା ନିଶ୍ଚିତ ଭାବେ ଶ୍ରମିକମାନେ ସୁରକ୍ଷିତ ଭାବେ ଉଦ୍ଧାର ହେବେ ବୋଲି ଶ୍ରୀମନ୍ଦିର ସେବାୟତ ଆଶା ରଖିଛନ୍ତି।
ମହାପ୍ରଭୁ କେମିତି ସମସ୍ତଙ୍କ କଥା ଶୁଣନ୍ତି, କେମିତି ସେମାନେ ଉଦ୍ଧାର ହେବେ। କି କଷ୍ଟରେ ସେମାନେ ଥିବେ। ସବୁ ଡ୍ରିଲିଂ ମେସିନ୍ ଭାଙ୍ଗି ଯାଉଛି, ହାତରେ ଖୋଳା ହବ। ଆଜିଠୁ ହାତରେ ଖୋଳା ହବ। ସେ କହୁଛନ୍ତି 2 ଦିନ ଟାଇମ ଲାଗିବ। ତାଙ୍କୁ ଖାଦ୍ୟ ପଠା ହଉଛି ଆଉ ଏବେ ଟିକେ ଭଲରେ ଅଛନ୍ତି। କେମିତି ମହାପ୍ରଭୁ ଶୁଣିବେ ଆଜ୍ଞା? କେମିତି ଶୁଣିଦେଲେ କରୋନା ବେଳକୁ ହୁମ ବନ୍ଦ କରୁଛନ୍ତି ସଂକ୍ରାନ୍ତି ହୁମ, ଫେର କରୋନା ହୁମ କଲା କଣ କରୋନା ଛାଡ଼ିଲା ଆଜ୍ଞା।